ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଲା ମାଛ ଛେଚା। ତ ମୁଁ ଏଠି ରସୁଣ 3-4 ପାଖୁଡ଼ା ନେଇଛି, ତ ଲଙ୍କା 2ଟା ନେଇଛି, ତ ପିଆଜକୁ ଗୋଟେ କାଟିକି ନେଇଛି। ତ ଚାଲନ୍ତୁ ଆକୁ ଭଲସେ ଆଗ ଛେଚିଦେବା। ଛେଚି ଦେଲା ପରେ ତ ମୁଁ ଆକୁ ଭଲସେ ପୁରା ଛେଚିଦେଲି। ଦେଖିପାରୁଥିବେ, ଏଥିରେ ହେମଦସ୍ତାରେ ପୁରେଇ ଛେଚିଦେଲି, ଟିକେ ଲୁଣ ଦେଇକି। ତାପରେ ଦେଖନ୍ତୁ, ଛେଚାଟା ରେଡ଼ି ହେଇଗଲା। ତ ମୁଁ ଏଇ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ମାଛକୁ, ଚୁନା ମାଛକୁ ଆଣିକି ମୁଁ ଭଲସେ ଛେଚିଦେଲି। ଦେଖିପାରୁଥିବେ, ଛେଚାଟା ପୁରା ହେଇଗଲା। ଛେଚି ସାରିଲା ପରେ ମୁଁ ତାକୁ ତା ଦେହରେ ଟିକେ ସୋରିଷ ତେଲ ପକେଇଲି, କାହିଁକିନା ବହୁତ ଟେଷ୍ଟି ଲାଗିବ ସୋରିଷ ତେଲ ପକେଇଲେ। ଦେଖିପାରୁଥିବେ, ପକେଇଲି ସୋରିଷ ତେଲ। ତାପରେ ଆକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ସୋରିଷ ତେଲରେ ସେ ଭଲସେ ମିକ୍ସ ହେଇଗଲେ ପୁରା ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।